ମୁଁ ଶ୍ରୀ ଗୌରାଙ୍ଗ ଚରଣ ସେଠୀ, ରାଉରକେଲା ସୋସିଆଲ ସୋସାଇଟିର କୋଅର୍ଡ଼ିନେଟର ଆଉ ଏ ଚେସ୍ କମ୍ପିଟିସନର ଚିଫ୍ କୋଅର୍ଡ଼ିନେଟର ଅଛି।
ସାର୍, ଏ ଯେଉଁ ଆପଣଙ୍କର ଚେସ୍ ଆଜିର ଯୁଗ ପାଇଁ ଯେଉଁଟାକି ଚେସ୍ ଖେଳଟା ମାନେ ପ୍ରଥମ ଥର ପାଇଁ ପିଲାଙ୍କ, ଛୋଟ ଛୋଟ ପିଲାଙ୍କ ପାଇଁ ନେଇକି ଆପଣ ଖେଳ ଆରମ୍ଭ କରିଛନ୍ତି, କ'ଣ କହିବେ?
ଏଇଟା ଭାରତ ସରକାରଙ୍କର ବର୍ତ୍ତମାନ ଗୋଟେ ମାନେ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏଇ ଖେଳକୁ ପ୍ରୋତ୍ସାହନ କରିବା ପାଇଁ ସେ ସବୁ ଜାଗାରେ ସମସ୍ତଙ୍କୁ ମାନେ ଖେଳ ଇଣ୍ଡିଆ ତରଫରୁ ସେ ସମସ୍ତଙ୍କୁ ସହଯୋଗ ଦେଉଛନ୍ତି। ତ ଆମେ ବି ଗୋଟେ ସିଦ୍ଧାନ୍ତ କଲୁ, ଯଦି ଆମର ଜାତୀୟ ଆନ୍ତର୍ଜାତିକ ସ୍ତରରେ ଯଦି ଆମର କ୍ଲିକ୍ କରୁଛନ୍ତି ପିଲାମାନେ, ଆମେ ଟିକେ ଯଦି ତାଙ୍କୁ ଆମ ତରଫରୁ ସହଯୋଗ ଦିଅନ୍ତେ, ସେ ଆହୁରି ଆଗକୁ ବଢ଼ନ୍ତେ। ଏଇଟା ହିଁ ଆମର ପ୍ରକୃତର ପ୍ରୟାସ। ଆଗାମୀ ଦିନରେ କ'ଣ ପୁଣି ଆମେ କେମିତି କ'ଣ ହେବ, ଟିକେ ଛୋଟ ମୋଟ ଏପଟ ସେପଟ ହେଇକି ପୁଣି ତାକୁ କେମିତି ଆଗେଇବୁ, ସେଟାକୁ ଚିନ୍ତା କରିବୁ। କିନ୍ତୁ ମୁଖ୍ୟତଃ ଆମର ଚେସ୍ ଖେଳାଳିମାନେ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭଲ ନାମ କରୁଛନ୍ତି। କମ୍ ସେ କମ୍ ରାଉରକେଲାରୁ ଆମର କିଛି ପିଲା ଆହୁରି ସହଯୋଗ ହାତ ବଢ଼ାନ୍ତୁ, ମୁଁ ସେଇଟା ଉଦ୍ଦେଶ୍ୟରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ସ୍କୁଲ ସ୍ତରରେ।
କେତେ ସ୍କୁଲ ପାର୍ଟିସିପେଟ୍ କରିଛନ୍ତି?
ପାଖାପାଖି ଆମର ରାଉରକେଲା ଷ୍ଟିଲ୍ ଟାଉନସିପ୍ରେ ସବୁ ଆମେ 20-25 ସ୍କୁଲକୁ ଇଣ୍ଟିମେସନ୍ ଦେଇଥିଲୁ। ପାଖାପାଖି 18-19 ସ୍କୁଲ ଇଣ୍ଟିମେଟ୍ କରିଛନ୍ତି। ଗୋଟେ, ଦୁଇଟା, ପାଞ୍ଚଟା, 10ଟା ପିଲା ସେମାନେ ସେୟାର କରିଛନ୍ତି। ହଁ, ଆ ଭିତରେ ବି ଆମେ ଗୋଟେ ସିଦ୍ଧାନ୍ତ କରୁଛୁ, ଯେଉଁ ସ୍କୁଲ ପିଲା ବେଷ୍ଟ ସ୍କୁଲର ବେଷ୍ଟ ପରଫର୍ମାନ୍ସ ଦେଇଥିବ, ଆମେ ସ୍କୁଲ ୱାଇଜ୍କୁ ବି ଗୋଟେ ପ୍ରାଇଜ୍ ସେ ମାନେ ଦେବା ପାଇଁ ପ୍ରସ୍ତୁତ କରିଛୁ।
କେଉଁ ଶ୍ରେଣୀର, ମାନେ କେଉଁ ବର୍ଗର ପିଲାମାନେ?
ସବୁ ବର୍ଗରେ ଆମେ ଅଣ୍ଡର ୱାନ୍ରୁ ଆମେ ସିନିୟର +2 ପର୍ଯ୍ୟନ୍ତ ଆମେ ପ୍ରୋଗ୍ରାମ ପାର୍ଟିସିପେଟ୍ ପାଇଁ ରେଡ଼ି କରୁଛୁ କ୍ଲାସ୍ ୱାନ୍ରୁ।
ଆଜିକାଲି ଯୁବପିଢ଼ିମାନଙ୍କୁ କ'ଣ କହିବେ?
ଆଜିକାଲି ଯୁବପିଢ଼ି ମାନେ ଏଇଟା ଗୋଟେ ମସ୍ତିଷ୍କ ମାନେ ଖେଳ ଏବଂ ପ୍ରତ୍ୟେକ ଖେଳର ନିଜ ଫୁର୍ତ୍ତିଟା ବଢ଼େଇ ରଖନ୍ତୁ। କାହିଁକି ନା ବର୍ତ୍ତମାନ ବାୟୁ ପ୍ରଦୂଷଣ, ବିଭିନ୍ନ ପ୍ରକାର ପ୍ରଦୂଷଣ ମାନେ ସମାଜ ହେଇକି ରହିଛି। ତେଣୁ ଖେଳକୁଦ ଯଦି ତାଙ୍କ ଶରୀରରେ ରହିବ, ନିଜକୁ ସୁରକ୍ଷିତ ଏବଂ ସୁସ୍ଥ ରଖିପାରିବେ। ଏଇଟା ଆମ ତରଫରୁ ପ୍ରୟାସ।